ପୁଣି ଆଉ ଜଣେ ବିଧାୟକଙ୍କ ଭିଡିଓ ଭାଇରାଲ। ଭୋଟ ମାଗିବାକୁ ଯାଇଥିବା ବେଳେ ହଟହଟା ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବେଲପଡ଼ା ବ୍ଲକ କାନ୍ଦେଲଝୁଲା ଗାଁକୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବାକୁ ଯାଇଥିବା ବେଳେ ବିଧାୟକଙ୍କୁ ବିଭିନ୍ନ ପ୍ରଶ୍ନବାଣରେ ଛନ୍ଦିଛନ୍ତି ଭୋଟର। କାମଧନ୍ଦାଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଥରୁଟିଏ ଦେଖି ନିଅନ୍ତୁ ବିଧାୟକଙ୍କୁ କିଭଳି ପ୍ରଶ୍ନବାଣରେ ଛନ୍ଦିଛନ୍ତି ଲୋକେ।
ନେତା ହିସାବରେ ନେଇ ଯିବାର ଆଜ୍ଞା, ନେତା ହିସାବରେ କହିବାର କଥା, ନେତା ହିସାବରେ କହିବାର, ନେତା ହିସାବରେ ନେଇ କହିବାର, ଦହରିଆ ନି କହିବାର।
ଦରିଆ ଗଞ୍ଜେ କହିବା।
ଭୁଲ ହେସି, ଭଲ୍ ହେସି, ସବୁ ଜିନିଷ ଜଣେ ଅଜାଣତେ ବି ଭୁଲ ହେସି, ଜଣେ ଜାଣତେ ବି ଭୁଲ କରୁଛି। ଗାଡ଼ି ସ୍ପିଡ ଚଲାବା, ଜଲ୍ଦି ପହଞ୍ଚିବା ଠିକ ଅଛି।
ହଁ।
ଆକ୍ସିଡେଣ୍ଟ ହେଲେ ବି
ହଁ ଆଜ୍ଞା, କହୁନ୍।
ଆକ୍ସିଡେଣ୍ଟ ହେବା ବୋଲେ ବି ତା ତ ଗୋଡ଼ ହାତ ଭାଙ୍ଗବା।
ହଁ, ଭାଙ୍ଗବା।
ମୁଇଁ ହେଥିଲାଗି କହୁଛେ, ମୋର୍ ଦର ଯେନ୍ କଥା, ମୁଇଁ ତ ସବୁ ଦଲକେ ପୁରୁଣା ନୂଆ, ଠିକ କଥା ତ।
ହଁ। ହଁ।
ଯେନ୍ ମାନେ ଅଛନ୍ ଦଲ।